Hello everyone, welcome to my YouTube channel. ଆଜି ଆମେ ପଢ଼ିବା ଗୋଟେ ଆପ୍ଲିକେସନ୍ ମେଥଡ଼। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପ୍ଲିକେସନ୍ ମେଥଡ଼, ଆପ୍ଲିକେସନ୍ଟି ଯେଉଁ ଆମେ ଲେଖିବା ସେଟା ଆମେ ତା'ର ଦୁଇଟା ଷ୍ଟେପ୍ ମୁଁ କହିବି। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଏତିକ ମେଥଡ଼ ଲେଖା ହେବ। ସେକେଣ୍ଡ ଷ୍ଟେପ୍ ଯେଉଁଟାକି ତା'ର କନକ୍ଲୁଜନ୍ ପାର୍ଟ, ତା'ର ଷ୍ଟେପ୍ ନମ୍ବର 2 କରିବି। ଦୁଇଟା ଷ୍ଟେପ୍ 1 ଷ୍ଟେପ୍ 2 କରିବି। ଦେଖନ୍ତୁ, ଫାର୍ଷ୍ଟ ଲେଖା ହେବ ଟୁ, ଟୁ ଦୁଇଟା ଲେଖା ହେବ ଟୁ, ତା ତଳକୁ ବିଲୋକୁ ଲେଖା ହେବ ଦା। ଦା ଲେଖିକି ଯଦି ଯେଉଁ ସବଜେକ୍ଟ ଉପରେ ବା ଯେଉଁ ପାର୍ସନ୍ ପାଖକୁ ଲେଖା ହେବ, ଯଦି ବିଡ଼ିଓଙ୍କ ପାଖକୁ ଲେଖା ହେବ ତ ଟୁ ଦି ବିଡ଼ିଓ, ହେଡ଼ମାଷ୍ଟର ପାଖକୁ ଲେଖିଲେ ଟୁ ଦି ହେଡ଼ମାଷ୍ଟର, କଲେକ୍ଟରଙ୍କ ପାଖକୁ ଲେଖିଲେ ଟୁ ଦି କଲେକ୍ଟର, ଇନ୍ସପେକ୍ଟରଙ୍କ ପାଖକୁ ଲେଖିଲେ ଟୁ ଦି ଇନ୍ସପେକ୍ଟର ଇନଚାର୍ଜ, ଏମିତି ଲେଖା ହେବ। ଏଟା ଲେଖି ସାରିଲା ପରେ ତାପରେ ତଳେ ଲେଖା ହେବ ତାର ଯେଉଁ ଆଡ୍ରେସଟା। ବିଡ଼ିଓଙ୍କର ଆଡ୍ରେସ୍ ଯଦି ସଦର ବାଲେଶ୍ୱର ଲେଖିବେ, ହେଡ଼ମାଷ୍ଟର ଯଦି ସ୍କୁଲର ଯଦି ଆଡ୍ରେସ୍ ତାହେଲେ ଲେଖିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ RMGU high school, ଗୋଟେ ସ୍କୁଲର ନାମ ମୁଁ ଦେଇଛି, ତ ଆପଣ ଏ ଏକ୍ଜାମ୍ପଲ୍ ଦେବେ। କଲେକ୍ଟରଙ୍କ ଗୋଟେ ଆଡ୍ରେସ୍ ଦେଇଛି ଭୁବନେଶ୍ୱର, ଯେ ଟୁ ଦି କଲେକ୍ଟର ଭୁବନେଶ୍ୱର ଓଡ଼ିଶା, ତ ଏମିତି ଆପଣ ଲେଖିବେ। ତାପରେ ତଳକୁ ଆସିବେ, ଠିକ୍ ଟୁ ସିଧାରେ ଲେଖିବେ ସବଜେକ୍ଟ, ହାଇପେନ୍ ଦେଇକି ଏଇ ଦି ସିଧାରୁ ଆରମ୍ଭ କରିବେ ସବଜେକ୍ଟର ନାମ, ଯେ କ୍ୱେଶ୍ଚନରେ କ'ଣ ସେ ସବଜେକ୍ଟ, ଏ ଯେଉଁ କ୍ୱେଶ୍ଚନରେ ଥିବ ସବଜେକ୍ଟର ନାମ, ଯେ ଏଇ ସବଜେକ୍ଟ ଅନୁଯାୟୀ ଆମେ ଆପ୍ଲିକେସନଟା ଲେଖିବା, ଯେ ମୋର ଦେହ ଖରାପ ହେଇଛି ନା ରିମେନିଂ ପିରିୟଡ଼ ନା ଲିଭ୍ ଅଫ୍ ଆବସେନ୍ସ ନା ଲଷ୍ଟ ଅଫ୍ ଏ ବାଇସାଇକେଲ ନା to go for a picnic, ଯାହା ବି ଦେଇଥିବ ଆପଣ ଏଇଠି ଲେଖିବେ। ତାପରେ ଲେଖିବା ସାର୍। ସାର୍ ଲେଖିବେ କାହା ସିଧାର? ଠିକ୍ ସବଜେକ୍ଟ ସିଧାର। ତ ଟୁ ସିଧାରେ ସବଜେକ୍ଟ, ସବଜେକ୍ଟ ସିଧାରେ ସାର୍ ଲେଖିଲେ। ପୁଣି ଏଇ ଦି ସିଧାରେ ଏଇ ସବଜେକ୍ଟ ଯେଉଁଠୁ ଷ୍ଟାର୍ଟ ହେଇଥିଲା ତାହାରି ସିଧାରେ ପୁଣି ୱିଥ୍ ପାଖରୁ ଷ୍ଟାର୍ଟ ହେବ, with due respect and humble submission. ଏଇଟା ଆପଣ ସବୁ ଆପ୍ଲିକେସନରେ ଲେଖିବେ। ତାର ଫର୍ମାଟ୍ କ'ଣ ଯେ with due respect and humble submission I ବା we. ଯଦି ସିଙ୍ଗୁଲାର ଥିବ, ଯଦି ଆପଣ ଗୋଟେ ହେଡ଼ମାଷ୍ଟର ପାଖକୁ ଲେଖୁଛନ୍ତି ତ ଆପଣଙ୍କ କଥା ଲେଖିବେ, ତେଣୁ ଆଇ ଲେଖିବେ। ଯଦି ଆପଣ ଗୋଟେ କଲେକ୍ଟର ପାଖକୁ ଲେଖୁଛନ୍ତି କି ବିଡ଼ିଓଙ୍କ ପାଖକୁ ଲେଖୁଛନ୍ତି ଗୋଟେ ଭିଲେଜରେ ରୋଡ଼ ରିପେୟାର ପାଇଁ, ତ ସେଠି we ଲେଖିବେ, କାହିଁକି ସେଠି ଭିଲେଜର୍ସ ମାନଙ୍କର ସମସ୍ତଙ୍କ ସିଗ୍ନେଚର ରହିବ ନା, ତ ସମସ୍ତଙ୍କର ଓପିନିଅନକୁ ସେଠି ଆପ୍ଲିକେସନରେ ସେଠି ଦିଆଯାଏ, ଏକ୍ଜିକ୍ୟୁଟ୍ କରାଯାଏ। ତେଣୁ ଆଇ ବା we ଲେଖିବେ। ପରେ have the honour to inform you that, ଏତିକ କମ୍ପଲସରି ଲେଖିବେ ସବୁ ଆପ୍ଲିକେସନରେ। ଲେଖି ସାରିଲା ପରେ ତାପରେ ଗୋଟେ ସବଜେକ୍ଟ ଯାହା ଥିବ ଆପଣ ଲେଖିବେ। ମୁଁ ବନେଇବି ଆପ୍ଲିକେସନରେ, ମାନେ ପ୍ରତି ଆପ୍ଲିକେସନର ମୁଁ ପୁରା ତାର କ୍ଲିଅରଲି ମୁଁ ବନେଇବି ଆପ୍ଲିକେସନ୍ ସବୁ ଆପ୍ଲିକେସନରେ। ତ ଏଇଟା କେବଳ ଫର୍ମାଟଟା ଆପଣ ମନେ ରଖନ୍ତୁ, ଆକୁ ରାଇଟ୍ ଡାଉନ୍ କରିନିଅନ୍ତୁ। ବର୍ତ୍ତମାନ ପଢ଼ିବା ଷ୍ଟେପ୍ ନମ୍ବର 2, ଏଇଟା ଲାଷ୍ଟ। ଏବେ ପଢ଼ିବା ଷ୍ଟେପ୍ ନମ୍ବର 2, ଏଇଟା ଲାଷ୍ଟ ପାର୍ଟ। ଏଥିରେ କ'ଣ କରିବେ? ଲାଷ୍ଟରେ ଆପଣ ଲେଖିବେ ଦେୟାରଫୋର୍, ତାପରେ କମା ଟିକେ ଦେବେ, therefore your sincere attention and sympathetic action, ଏତିକି ପର୍ଯ୍ୟନ୍ତ ଲେଖିବେ। Therefore your sincere attention and sympathetic action ଏତିକି ଲେଖିବେ। ଯଦି ଏଟା ନ ଲେଖିବେ ତାର ଗୋଟିଏ ସବଷ୍ଟିଚ୍ୟୁଟ୍ ଅଛି, ତା ବଦଳରେ ବି ଲେଖିପାରିବେ therefore I would be good and kind enough ଲେଖିକି ତାପରେ ଯେଉଁ ସବଜେକ୍ଟର ଯେଉଁ କାହିଁକି ଅଛି ଆପଣ ଲେଖିଦେବେ। କ'ଣ ଲେଖିବେ? ଯଦି ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି ଯେ I would be good and kind enough to allow me for the remaining period ଲେଖିଦେଲେ। ଲେଖିଦେଇକି ଲେଖିବେ is highly appreciated. Is highly appreciated ଯଦି ନ ଲେଖିବେ ତାହେଲେ ଲେଖିବେ କେବଳ ଅବଲାଇଜ୍ଡ। କମ୍ପ୍ଲିଟ୍। ଏଇଟା ମୁଁ ଗୋଟେ ଏକ୍ସଟ୍ରା କଥା ଦେଇଛି, ଯଦି ୟାକୁ ଆପଣ ଲେଖିବେ ଭଲ, ନ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଲେଖିଲେ ଏଥିରେ ଇମ୍ପ୍ରେସନ୍ ଆସେ ଏବଂ ମାର୍କ ମଧ୍ୟ ଟିକେ ମେ ବି କିଛି ଏକ୍ସଟ୍ରା ଆସିବାର ଚାନ୍ସେସ୍ ଥାଏ। ବଟ୍ ଏଇଟା ଗୋଟେ ଆଖି ଗୋଟେ ସନରସ ଲାଗେ, ଗୋଟେ ଭଲ ଲାଗେ। କ'ଣ ଲେଖିଛି ନା for which act of kindness, hospitality and benevolence I shall grateful to you ever. ଏଇଟା ଆପଣ ଲେଖିଦେବେ।
ଓଡ଼ିଆରେ ଯେଉଁ କହୁ ଆମେ ଯେ ଯାହାଦ୍ୱାରା କି ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେଇ ରହିବି, ଏହାର ମାନେଟା ମୁଁ ଲେଖିଛି। ଲାଷ୍ଟରେ ଲେଖିବେ ୟର୍ସ ଫେଥଫୁଲି ଲେଖିକି ନେମ୍ ଲେଖିଦେବେ, ଆପଣଙ୍କର ଆଡ୍ରେସ୍ ଦେବେ ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଡେଟ୍ଟା ପକାଇଦେବେ ଯେଉଁଦିନ ଆପଣ ଆପ୍ଲିକେସନ୍ଟା ସବମିଟ୍ କରିବେ। କମ୍ପ୍ଲିଟ୍। ଇଏ ଥିଲା complete pattern of writing an application in English. Thank you.